ଜୟ ଜଗନ୍ନାଥ ପ୍ରଭୁ। ମୁଁ ଆଜି ଆମାଲୁ ମହାପ୍ରସାଦ ତିଆରି କରିକି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବେ ଫ୍ରେଣ୍ଡସ୍, ଆମାଲୁ ମହାପ୍ରସାଦ ମୁଁ କେମିତି କରିବି। ଏହା 56 ଭୋଗରୁ ଗୋଟେ ଭୋଗ, ବହୁତ ଟେଷ୍ଟି ଭୋଗ ଅଛି ଆଉ ବହୁତ ବହୁତ ଭଲ ଲାଗିବ। ଜଗନ୍ନାଥଙ୍କର ବି ଅତି ପ୍ରିୟ ଆମାଲୁ ପ୍ରସାଦ ଅଛି। ତ ଆସନ୍ତୁ ଦେଖିବେ ଏଇଟା ମୁଁ କେମିତି କରିବି। ଜୟ ଜଗନ୍ନାଥ, ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭର ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ମହାପ୍ରସାଦ ରେସିପି ନେଇ ଆସିଛି ଜଗନ୍ନାଥଙ୍କ ପାଇଁ। ଶ୍ରୀ ଜଗନ୍ନାଥଙ୍କର ବହୁତ ପ୍ରିୟ ମହାପ୍ରସାଦ ଅଛି ଆମାଲୁ, ଯୋଉଟାକି ଆପଣମାନେ ଜାଣିଥିବେ 56 ଭୋଗରୁ ଗୋଟେ ଭୋଗ ଆମାଲୁ। ତ ଆସନ୍ତୁ, ଆପଣମାନେ ଘରେ ତାକୁ ଟ୍ରାଏ କରିବେ ଆଉ ଭୋଗ ଲଗେଇବେ। ମୁଁ ତ ଆଜି ନିହାତି ଭାବରେ ତାକୁ ଘରେ ଭୋଗ ଲଗେଇବି ବୋଲି ଆପଣମାନଙ୍କ ପାଇଁ ତିଆରି କରିଦେଲି ଦେଖେଇବା ପାଇଁ। ତ ଆସନ୍ତୁ ଦେଖିବେ ଆମାଲୁ କେମିତି ବନେଇବ। ଆଉ କହି ରଖୁଛି, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଉଛି ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିଦେବେ। ଭିଡ଼ିଓ ଏଣ୍ଡରେ ଲାଇକ୍ କରିଦେବେ। ତ ଆସନ୍ତୁ ଦେଖିବେ ଆମାଲୁ ଭୋଗ। ଆମାଲୁ ମହାପ୍ରସାଦର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି ଅଟା, ଯେଉଁଟାକି କହିଛି ବି 56 ଭୋଗରେ ସବୁବେଳେ ଅଟାରେ ହିଁ ୟୁଜ୍ ହେଇଥାଏ। ତ ମୁଁ ଗୋଟେ ବାଉଲ ଏମିତି ଅଟା ନେଇଛି। ଏଠି ମୁଁ ପାଣି ଗୁଡ଼ ବା ବ୍ଲାକ୍ କଲର୍ର ଗୁଡ଼ଟା ଅଛି। ଆମାଲୁ ପାଇଁ ବ୍ଲାକ୍ କଲର୍ ଗୁଡ଼ ଯେତେବେଳେ ଆପଣମାନଙ୍କୁ ମିଳିଯାଉଛି ତ ନିହାତି ଭାବରେ କରନ୍ତୁ, ନହେଲେ ଏମିତି ବି ନର୍ମାଲ କଲର୍ ଯେଉଁ ବ୍ରାଉନ୍ କଲର୍ ଥାଏ, ସେଇ କଲର୍ରେ ବି ଆପଣମାନେ ବନେଇ ପାରିବେ। ତାପରେ ଏଠି କିଛି ଗୋଲମରିଚ ବା ଏଠି ବଡ଼ ଅଳେଇଚ ଅଛି, ଯେଉଁଟାକି ମୁଁ କହିଛି ସବୁବେଳେ ବଡ଼ ଅଳେଇଚ ବି ୟୁଜ୍ କରାଯିବ। ପାନମଧୁରୀ ରଖିଛି ଏଠି ଗୋଟେ ଚାମଚ, ଅଳ୍ପ ଅଧ ଚାମଚ ବି କମ୍ ହେବ ଲୁଣ ରଖିଛି, ଯେଉଁଟାକି ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଦେଖିକିନା ବ୍ୟାଟର ଯେତେ ଯେଉଁ ପରିମାଣରେ କରୁଥିବେ ସେଇ ଅନୁସାରେ ଲୁଣଟା ଆଡ଼୍ କରିବେ। ତ ଏତିକିରେ ମହାପ୍ରସାଦ ମୁଁ ଆପଣମାନଙ୍କୁ କେତେ ଜଲ୍ଦି ଦେଖାଇ ଦେଉଛି। ମୋତେ ବ୍ୟାଟର କରିବା ପୂର୍ବରୁ ତେଲ ମୁଁ ଏମିତି କଡ଼େଇରେ ପୁରା ଗରମ କରିଦେବି। ତାପରେ ଆକୁ ସବୁ ମୁଁ ଗୁଣ୍ଡ ପୁରା କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଏମିତି ଗୋଟେ ଖାଲି ବାଉଲ ଆଣୁଛି, ତା ଦେହରେ ଅଟାକୁ ଟ୍ରାନ୍ସଫର କରିଦେଉଛି, ଯେଉଁଟାକି ପାଉଡ଼ର ବନେଇଥିଲି। ପାନମଧୁରୀ, ସଲ୍ଟ। ତାପରେ ସେଇଥିରେ ଅଳ୍ପ ଅଳ୍ପ ମୁଁ ପାଣି ଆଡ଼୍ କରିବି। ବେଶୀ ଜମା ବି କରିବେନି, ନହେଲେ ବେଶୀ ପାଣିଆ ହେଇଗଲେ ଆପଣମାନେ ତାର ମାପଟା ବିଲକୁଲ ଜାଣିପାରିବେନି। ପ୍ରଥମେ ପ୍ରଥମେ ଯେତେବେଳେ କରିବେ ତ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଟିକେ ଫେସ୍ କରିବେ। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଧୀରେ ଧୀରେ ହିଁ କରିବେ। ଯେଉଁ ହିସାବରେ ଆପଣମାନେ ଯେ କେତେବେଳେ ବି ଯଦି ଅଟା ଚକୁଳି ବନେଇଛନ୍ତି ତ ସେଇଭଳିଆ ତାର କନସିଷ୍ଟେନ୍ସି ରହିବ। ତାପରେ ମୁଁ ଯେଉଁ ଗୁଡ଼ ରଖିଛି ତାକୁ ଆଡ଼୍ କରିଦେଉଛି। ଚେଷ୍ଟା କରିବେ, ଆହୁରି ଗୋଟେ ବି ମାର୍କେଟରେ ମିଳୁଛି ବ୍ଲାକ୍ କଲର୍ ଗୁଡ଼ଟା, ସେଇଟାକୁ ଟ୍ରାଏ କରିବେ ଆଣିବା ପାଇଁ। ତ ଆକୁ ଦେଇକି ମୋତେ ଭଲ ଭାବରେ ସେ ପୁରା ଫାଇନ୍ ପୁରା ତାକୁ ପେଷ୍ଟ କରିବେ। ତ ଗୋଳେଇ ଗୋଳେଇ ପୁରା ବ୍ୟାଟରଟା ପୁରା ପାଣି ରଖିବେନି କି ପୁରା ହାର୍ଡ଼ ବି କରିବେନି। ଏମିତି ପୁରା କନଷ୍ଟାଣ୍ଟଲି ହାତ ମାନେ ଗୋଳଉଥିବେ, କଲର୍ ଯେମିତି ତାର ପୁରା ବ୍ରାଉନ୍ କଲର୍ ଆସିଯିବ। ଦେଖନ୍ତୁ, ବ୍ୟାଟରଟି ଏଇଭଳି ଭାବରେ ପ୍ରସ୍ତୁତ ହେଇଯିବ। ତାକୁ ପୁରା 5ରୁ 7 ମିନିଟ୍ ରଖିଦେବେ କଭର କରିକି, ତାପରେ ତାକୁ ବନେଇବେ, ଯେମିତିକି କୌଣସି ଲମ୍ସ ତାର ରହିବନି। ସେଇ ହିସାବରେ ଆପଣମାନେ କିଛି ସମୟ କଭର କରିଦେବେ। ମୋତେ 5ରୁ 6 ମିନିଟ୍ ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଆମାଲୁ କେମିତି କରନ୍ତି ଦେଖେଇଦେବି, ଆସନ୍ତୁ। ଅଏଲଟା ପୁରା ଭଲ ଭାବରେ ମୋର ଗରମ ହେଇଯାଇଛି। ଏବେ ମୁଁ ବ୍ୟାଟରକୁ ଧୀରେ ଧୀରେ ଯେମିତି ପିଠା କରନ୍ତି ସେଇଭଳି ଭାବରେ ବଡ଼ ସେପ୍ ଦେଇଦେବେ। ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ନହେଲେ ପୋଡ଼ିଯିବ ପିଠା, ଭିତର ପଟ କଞ୍ଚା ରହିବ, ସିଝିବନି। କିନ୍ତୁ ଆର ପାଖଟା ତାକୁ ଟିକେ ଓଲଟେଇ ଦେବା। ସାଙ୍ଗେ ସାଙ୍ଗେ ବିଲକୁଲ ବି ଓଲଟେଇବେନି, ଟିକେ ସମୟ ଛାଡ଼ିଦେବେ। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଭାବରେ ଆସିଯାଇଛି। ମୁଁ ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ବ୍ଲାକ୍ କଲର୍ର ଗୁଡ଼ରେ ତାକୁ କରିବେ, ଆହୁରି ପିଠାଟା ସୁନ୍ଦର ଦେଖାଯିବ। ଆପଣ ଭୋଗ ନିଶ୍ଚିତ ଭାବରେ ଲଗେଇବେ। ଦେଖନ୍ତୁ, ମୋର ଦୁଇ ପାଖ ପୁରା ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲା। ତ ମୁଁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ କାଢ଼ି ଦେଉଛି। ଅଏଲ୍ ଯେତେ ଏକ୍ସଟ୍ରା ଅଏଲ୍ ଥିବ, ମୁଁ ତାକୁ ଟିକେ ସମୟ ଧରିଲେ ସେଇଟା ବାହାରିଯିବ। ଚାହିଁଲେ ଆପଣ ଟିସୁ ପେପର ସାହାଯ୍ୟରେ ବି ତାକୁ ସୋକ୍ କରିକିନା ବି ଖାଇପାରିବେ। ତ ମୁଁ କାଢ଼ିଦେଲି ଗୋଟେ ପ୍ଲେଟ୍ରେ। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ବନେଇଦେବି। ମୁଁ ଆପଣମାନଙ୍କୁ ସବୁଯାକ କରିକି ଦେଖେଇବି ଶେଷରେ। ଦେଖନ୍ତୁ, ଆମାଲୁ ମୁଁ କେତେ ସୁନ୍ଦର ଭାବରେ ଆଉ କେତେ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟ ବି ମଧ୍ୟ ହେଇଛି। ଆପଣମାନେ ନିଶ୍ଚିତ ଭୋଗ କରିବେ। ମୁଁ ତ ଏବେ ଚାଲିଲି ଭୋଗ କରିବା ପାଇଁ। ଆଉ ଗୋଟେ କଥା କହି ରଖୁଛି, ଯେଉଁଟାକି ଆମାଲୁରେ ତୁଳସୀ ପତ୍ର ଜଗନ୍ନାଥଙ୍କ ଭୋଗରେ ନ ଲାଗିଲେ ବିଲକୁଲ ହିଁ ଲାଗିବନି। ତ ଆପଣମାନଙ୍କୁ ମୁଁ ତୁଳସୀ ପତ୍ର ଲଗେଇକି ବି ଦେଖେଇଦେଲି। ଏବେ ଯିବି, ମୁଁ ଭୋଗ କରିବି। ଆପଣମାନେ ନିଶ୍ଚିତ ତାକୁ ତିଆରି କରିବେ ଆଉ ଭୋଗ କରିବେ, ବା ଯଦି ବି ଭୋଗ ନ କରିବେ, ଘରେ ବି ଏମିତି ଆମାଲୁ କରିକି ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଅଛି, ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ବିଦାୟ ନେଉଛି, ବାଏ, ଟେକ୍ କେୟାର।
ଦେଖିଲି ଫ୍ରେଣ୍ଡସ୍, ମୁଁ ଅମାଲୁ ଭୋଗ କେତେ ଜଲ୍ଦି ଜଲ୍ଦି କରିଦେଲି। ମାତ୍ର ମୋତେ ଅଧଘଣ୍ଟା ଭିତରେ ଅମାଲୁ ପ୍ରସାଦ କରିଦେଲି। ଏବେ ମୁଁ ଯାଉଛି ଭୋଗ ଲଗେଇବା ପାଇଁ, ବହୁତ କାମ ମୋର ବାକି ଅଛି। ତ ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରିବେ। ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିବି ସମ୍ପୂର୍ଣ୍ଣ ଭିନ୍ନ ରେସିପି ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।